ନିଆଳିରେ ମେଣ୍ଢା ମୃତ୍ୟୁ ନେଇ ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ଜାରି ରହିଛି। ପ୍ରକୃତରେ ମେଣ୍ଢାକୁ କିଏ ମାରୁଛି ତାକୁ ନେଇ ଅନେକ ଚର୍ଚ୍ଚା ସୃଷ୍ଟି ହେଉଛି। ଆଉ ଏଭଳି କ୍ଷେତ୍ରରେ ପୁରା ଘଟଣାର ରହସ୍ୟ ଖୋଜୁଛନ୍ତି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଦଳ। ଗତକାଲି ବିଶେଷଜ୍ଞ ଦଳ ନିଆଳି ଯାଇଥିବା ବେଳେ ଆଜି ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଏହି ଟିମ୍ ଖୁଲିସ ଏବଂ ଗୋବିନ୍ଦ ପଦାରେ ଅଛନ୍ତି। ସେଠାରେ ଆହତ ମେଣ୍ଢାଙ୍କ ପରୀକ୍ଷା ନିରୀକ୍ଷା କରାଯାଉଛି। ନିଆଳି ପରେ ଏହି ଟିମ୍ ଭଂଜନଗର ଯିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ସାଲ୍ଭେଙ୍କ ନେତୃତ୍ୱରେ ଆସିଥିବା ଦୁଇଜଣିଆ ଟିମ୍ ଗତକାଲି ରାତି 11ଟାରୁ ରାତି 3ଟା ପର୍ଯ୍ୟନ୍ତ ନିଆଳିରେ ସ୍ଥିତି ପରଖିଥିଲେ। ବାହାରଣା, ବରିମୁଣ୍ଡ, ବିଳାଶୁଣୀ, ଦହିଜଙ୍ଗ, ବାଂସାହି ଆଦି ଅଞ୍ଚଳ ବୁଲିଥିଲେ। ସେମାନଙ୍କ ସହ ଥିଲେ ଭୁବନେଶ୍ୱର ଡିଏଫ୍ଓ ଏବଂ ଫୁଲନଖରା ରେଞ୍ଜ ଅଫିସର। ମଝିଖଣ୍ଡ, ବାହାରଣା ଏବଂ ଅଢ଼ଙ୍ଗାରେ ଏହି ଟିମ୍ ଗଧିଆ ପ୍ରଜାତିର କିଛି ପ୍ରାଣୀ ଦେଖିବାକୁ ପାଇଛନ୍ତି। ପୂର୍ବରୁ ନନ୍ଦନକାନନ ଓ ଶିମିଳିପାଳରୁ ଆସିଥିବା ଟିମ୍ ଅଜଣା ଜନ୍ତୁକୁ ଧରିବାରେ ଫେଲ୍ ମାରିଥିଲେ। କିଛି ଉପାୟ ନ ପାଇ ରାଜ୍ୟ ସରକାର ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଥିଲେ। ଡେରାଡୁନରୁ ଆସିଥିବା ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। ଅଜଣା ଜନ୍ତୁ ଆକ୍ରମଣରେ ନିଆଳି ଅଞ୍ଚଳରେ 300ରୁ ଅଧିକ ମେଣ୍ଢାଙ୍କ ମୃତ୍ୟୁ ହେଲାଣି।